ରାଷ୍ଟ୍ରପତିଙ୍କ ଅଭିଭାଷଣକୁ ନେଇ ସମାଲୋଚନା। କାହିଁକି ବିଜୁବାବୁଙ୍କ ନାଁ ନେଲେନି ରାଷ୍ଟ୍ରପତି? ମୁହଁ ଖୋଲିଲେ ସମ୍ବିତ ରାଉତରାୟ। ନିର୍ବାଚନ ପୂର୍ବରୁ ଦଳମାନଙ୍କର ବିକାଶକୁ ଦେଖି ବିରୋଧୀ ପରସ୍ପରକୁ ସମାଲୋଚନା କରିବା ସାଧାରଣ କଥା। ହଁ ଦର୍ଶକ ବନ୍ଧୁ, ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତକୁ ନେଇ ସରଗରମ ହେଉଛି ରାଜ୍ୟ ରାଜନୀତି। କାର୍ତ୍ତିକ ପୂର୍ଣ୍ଣମୀରେ ବୋଇତ ବନ୍ଦାଣ ଉତ୍ସବର ଉଦ୍ଘାଟନ କରିବା ପାଇଁ ମହାମହିମ ରାଷ୍ଟ୍ରପତି ଦ୍ରୋପଦୀ ମୁର୍ମୁ ପାରାଦୀପ ଗସ୍ତରେ ଆସିଥିଲେ, ଯାହାକୁ ନେଇ ଜୋର ଧରିଛି ରାଜ୍ୟ ରାଜନୀତି। ପାରାଦୀପ ବନ୍ଦରର ବିକାଶରେ ରାଜ୍ୟ ସରକାର ବାଧକ ସାଜିଛନ୍ତି ବୋଲି ଜାହାଜ ଚଳାଚଳ ମନ୍ତ୍ରୀ ଶ୍ରୀପଦ ୟୋପ ନାୟକ ମନ୍ତବ୍ୟ ଦେବା ପରେ ଦେଖାଦେଇଛି ବିବାଦ। ଏହାର ଜବାବ ଦେଇ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ସବୁ କ୍ଷେତ୍ରରେ ରାଜ୍ୟ ସରକାର ସହଯୋଗ କରୁଥିବା ବେଳେ କେନ୍ଦ୍ର ସରକାର ଅଯଥାରେ ପ୍ରହସନ କରୁଛନ୍ତି ଏବଂ ସେ ରାଷ୍ଟ୍ରପତିଙ୍କ ବକ୍ତବ୍ୟକୁ ମଧ୍ୟ ସମାଲୋଚନା କରିଛନ୍ତି। ରାଷ୍ଟ୍ରପତିଙ୍କୁ ଆକ୍ଷେପ କରି ସମ୍ବିତ କହିଛନ୍ତି ଯେ ପାରାଦୀପ ବନ୍ଦର କହିଲେ ବିଜୁବାବୁଙ୍କୁ ବୁଝାଏ, କିନ୍ତୁ ରାଷ୍ଟ୍ରପତି ତାଙ୍କ ଅଭିଭାଷଣରେ ବିଜୁବାବୁଙ୍କ ଉଦ୍ଦେଶ୍ୟରେ କହିନାହାନ୍ତି, ଯାହା ବିଜୁବାବୁଙ୍କ ପ୍ରେମୀମାନଙ୍କୁ ଆଘାତ ଦେଇଛି। ରାଜନୈତିକ ଉଦ୍ଦେଶ୍ୟ ରଖି ରାଷ୍ଟ୍ରପତି ଏପରି କରିଛନ୍ତି ବୋଲି ସମ୍ବିତ ଅଭିଯୋଗ କରିଛନ୍ତି। Bureau report, ନ୍ୟୁଜ୍।